Reporters Today, Odisha's fastest growing web news channel.
ରାଜ୍ୟ ରାଜନୀତିରେ କାକଟପୁର ନିର୍ବାଚନ ମଣ୍ଡଳୀର ବେଶ୍ ଗୁରୁତ୍ୱ ରହିଥିବା ବେଳେ ଏଠାରେ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। କଂଗ୍ରେସ ଏଠାରେ ବିଶ୍ୱଭୂଷଣ ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରିଥିବା ବେଳେ ବିଶ୍ୱଭୂଷଣ ନିଜ ସମର୍ଥକମାନଙ୍କୁ ଧରି ଭୋଟର ଯୋଗାଡ଼ରେ ଲାଗି ପଡ଼ିଛନ୍ତି।
ନିର୍ବାଚନରେ ଆଶାବାଦୀ ଅଛୁ। ମା ମଙ୍ଗଳାଙ୍କର ଆଶୀର୍ବାଦ ନେଇକି ଆମେମାନେ ଭୋଟ ପାଇବା ପାଇଁ କି ଲୋକଙ୍କର ଆଶୀର୍ବାଦ ପାଇଁ ଆମେ ଗାଁ ଗଣ୍ଡା ବୁଲୁଛୁ। ଆମେ ଅନୁଭବ କରୁଛୁ, ଏଠି ବହୁତ ଦୁଃଖ କଷ୍ଟରେ ଲୋକମାନେ ଅଛନ୍ତି, ଯାହାକୁ ସେମାନେ ଯେମିତି ଭରସା କରି ଯେଉଁ ଭୋଟ ଦେଇଥିଲେ, ସେମାନେ ବାରମ୍ବାର ଠକିକି କେତେବେଳେ ଏ ଦଳକୁ, କେତେବେଳେ ସେ ଦଳକୁ ଡେଉଁଛନ୍ତି। କେବଳ ଦଳ ବଦଳା ଛଡ଼ା ଏଠି ବିକାଶ ପାଇଁ କେହି ମାନେ ମନ ଦେଉନାହାନ୍ତି। ଆମର ମୁଖ୍ୟ ଆଧାର ହେଲା ଆମେ ବିକାଶ କରିବୁ। ଯେଉଁ ଲୋକମାନେ ତାଙ୍କର ସୁବିଧା ପାଇପାରୁନାହାନ୍ତି, ବଞ୍ଚିତ ହୋଇଛନ୍ତି, ତାଙ୍କର ମଧ୍ୟସ୍ଥି ସବୁବେଳେ ତାଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଆମେ ସେଇ ମଧ୍ୟସ୍ଥିକୁ ହଟେଇବୁ। ଆମେ ଡାଇରେକ୍ଟଲି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ। ଯେଉଁ ହରିଜନ ପରିବାର ହେଉ କି ପାନ ଚାଷୀ ହେଉ କି ଧାନ ଚାଷୀ ହେଉ କି ମୀନ ଚାଷୀ ହେଉ, ସମସ୍ତଙ୍କ ପାଖରେ ପହଞ୍ଚିବୁ। ଆମେ ତାଙ୍କୁ କ'ଣ କଲେ ସେମାନେ ତାଙ୍କର ମାନେ ପେଟ ପାଟଣା ଠିକ୍ ଭାବରେ ପରିଚାଳନା କେମିତି ଭାବେ କରିପାରିବେ, ଆମେ ସେ ଉପରେ ବେଶୀ ଧ୍ୟାନ ଦେଉଛୁ।
ସେହିପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ପ୍ରାର୍ଥୀ ଯଶସ୍ୱିନୀ ରାଉତ ଓ ସାଂସଦ ପ୍ରାର୍ଥୀ କାମାକ୍ଷା ପ୍ରସାଦ ସିଂଦେବ ମଧ୍ୟ ତାଙ୍କ ଶତାଧିକ ସମର୍ଥକଙ୍କୁ ନେଇ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି।
ହଁ, ମୋର ଆଶା ଆଉ ବିଶ୍ୱାସ, ମୁଁ ନିହାତି କାଟିପାରିବି। କାହିଁକି ସେ 19 ବର୍ଷ ହେଲା ଯାହା ଶାସନ କରିଛନ୍ତି, ମୋର ଆଶା ଆଉ ବିଶ୍ୱାସ, ମୁଁ ତାଙ୍କଠୁ ନିହାତି ଅଧିକା କରିପାରିବି। ମୁଁ ଫାଷ୍ଟ ଆମର କଂଗ୍ରେସ ସରକାର, ରାହୁଲ ଗାନ୍ଧୀ ଅଧ୍ୟକ୍ଷ, ପ୍ରଥମେ ସେ ମୁଦ୍ଦା ରଖିଛନ୍ତି। କଂଗ୍ରେସ ସରକାର ଆମର ମୁଦ୍ଦା ରଖିଛି ପ୍ରଥମେ ଯେ ଗରିବ ଲୋକମାନଙ୍କୁ ମାସକୁ 6000 ଟଙ୍କା, ବର୍ଷକୁ 72,000 ଟଙ୍କା। ଗରିବ ଲୋକମାନେ, ଗରିବ ଯେଉଁମାନେ ଗରିବ ପରିଚିତ, ସେମାନଙ୍କୁ ଗରିବ ହଟିବା ଆଶା ନେଇକି ଆମେ ନିର୍ବାଚନ ଲଢ଼ୁଛୁ। 72,000 ବର୍ଷକୁ ସେମାନେ ପାଇବେ ଆଉ ଦେଶରୁ ଗରିବ ହଟିବ ନିହାତି। ଆଉ ବିଧବା ଭତ୍ତା ହେଉଛି 1000 ଟଙ୍କା ବଢ଼େଇବୁ। ଆଉ ବିଧବା ଭତ୍ତା 2000 ଆଉ ବାର୍ଦ୍ଧକ୍ୟ ଭତ୍ତା ବି 1000 ଟଙ୍କା ବୃଦ୍ଧି କରିବୁ। ଏଇଆ ନେଇକି ଆମେ ମୁଦ୍ଦା ରଖିଛୁ, ନିର୍ବାଚନ ଲଢ଼ୁଛୁ। ଆଉ ମହିଳା, ମୁଁ ମହିଳା ଯେହେତୁ, ମହିଳାମାନଙ୍କୁ ନେଇକି ମୁଁ ନିର୍ବାଚନ ଲଢ଼ିବା ପାଇଁ ବସିଛି।
କୋପରୁ ଜୟନ୍ତ କୁମାର ସେଠୀ, ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।